ତେବେ ଝିଅର ବାହାଘର ବୟସଟା କେତେବେଳେ ହେବା ଦରକାର? ସେ ଝିଅର ବି ବଡ଼ ଟେନସନ୍, ବାପା ମାଆଙ୍କର ବଡ଼ ଟେନସନ୍, ତାଙ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି ପଡ଼ିଶା ସମସ୍ତଙ୍କ ଟେନସନ୍ ଯେ ଝିଅ ବାହାଘରଟା କେବେ ହେବ। ଯେତେବେଳେ ଆମର ତ ବର୍ତ୍ତମାନ ଅଛି ଯେ 18 ବର୍ଷ ହେଇସାରିଲା ପରେ ବାହାଘର ହେଇଯିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ 18 ବର୍ଷ ପରେ ବାହାଘର କରିଦେଉଛନ୍ତି, ଝିଅମାନେ ଅଳ୍ପ ଏଜ୍ରେ ବାହା ହେଇଗଲା ପରେ ସେମାନେ ବେଶୀ ଏଜୁକେଟେଡ଼ ନୁହେଁ, ଦୁନିଆ ବେଶୀ ଦେଖିନାହାନ୍ତି। ସେମାନେ କ'ଣ କରୁଛନ୍ତି, ତାଙ୍କ ପରିବାରଟାକୁ ଠିକ୍ ଠାକ୍ରେ ମାନେ ଚଳେଇ ପାରୁନାହାନ୍ତି। ତେଣୁ ମୋ ମତରେ ଝିଅର ବାହାଘର ବୟସଟା ସେତିକି ହେବା ଦରକାର ଯେତେବେଳେ ଝିଅ ପାଠ ପଢ଼ି ସାରିଥିବ, ତାପରେ ସେ କିଛି ବର୍ଷ ଜବ୍ କରିଥିବ, ହାୟର ଏଜୁକେସନ୍ ପରେ ଦୁନିଆ ବିଷୟରେ କିଛି ଜାଣିଥିବ, ସେ ଜାଣିଯାଇଥିବ ଯେ ଗୋଟେ ଫ୍ୟାମିଲିକୁ ଚଳେଇବା ପାଇଁ କ'ଣ ମାନେ ବାଧା ବିଘ୍ନ ଆସେ, କ'ଣ ଅସୁବିଧା ଆସେ, କେମିତି ତାକୁ ହ୍ୟାଣ୍ଡେଲ୍ କରିପାରିବ। ତାପରେ ଝିଅର ବାହାଘର ହେବା ଦରକାର। ଆଉ ସିଏ ଯାହାକୁ ବାହା ହେବ ସିଏ ବି ତାଠୁ ବଡ଼ ହୋଇଥିବା ଦରକାର। କମ୍ ଏଜ୍ର ବାହାଘର କରିଦେଲେ କ'ଣ ହେବ ନା, ସିଏ ହେଉଛି ମାନେ ଦୁନିଆ ବିଷୟରେ କିଛି ଜାଣିନଥିବ, ଖେଳିବା ବୁଲିବା ବୟସରେ ବାହାଘର କଲେ ଘର ସଂସାର ନଷ୍ଟ ହେଇଯିବ ଝଗଡ଼ାଝାଣ୍ଟି ହେଇକି। ତେଣୁ ଗୋଟେ ଝିଅକୁ ପାଠ ପଢ଼ାନ୍ତୁ, ଚାକିରି କରନ୍ତୁ, ୱେଲ୍ ଏଜୁକେଟେଡ଼ ହେଇସାରିଲା ପରେ ତାର ବାହାଘର ବିଷୟରେ ଚିନ୍ତା କରନ୍ତୁ।